ନମସ୍କାର, ମୁଁ ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ସତ୍ୟ ମୋଟିଭେସନାଲକୁ। ବନ୍ଧୁ, ଆଜି ଆପଣଙ୍କୁ ଏକ ସୁନ୍ଦର କାହାଣୀଟିଏ କହିବି। ଆଶା କରେ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। କାହାଣୀଟି ହେଉଛି ଗୋଟିଏ କୁଆର, ଯେଉଁ କୁଆ ଆମକୁ ତାର ସ୍ୱରରେ ସକାଳେ ଉଠାଇଥାଏ ଓ କର୍ତ୍ତବ୍ୟ ପଥକୁ ଯିବା ପାଇଁ ପ୍ରେରଣା ଦେଇଥାଏ। ଥରେ ଗୋଟିଏ କୁଆ ଗଛ ଡାଳରେ ବସି ଜୋରସେ ରାବୁଥିଲା। ସେଇ ବାଟ ଦେଇ ଗୋଟିଏ ସାଧୁଟିଏ ଯାଉଥିଲେ। ହଠାତ୍ ତାଙ୍କର ଗୋଟିଏ କୁଆ ଉପରେ ଲକ୍ଷ୍ୟ ପଡ଼ିଲା। ସେ ଉପରକୁ ଦେଖିଲେ, ଦେଖିଲେ କୁଆଟି ବସି କାନ୍ଦୁଛି। ସାଧୁ ପଚାରିଲେ, "ଆରେ କୁଆ, କାନ୍ଦୁଛୁ କ'ଣ ପାଇଁ?" କୁଆ କହିଲା, "କାନ୍ଦିବିନି କ'ଣ ହସିବି? ଭଗବାନ ମୋତେ କଳା ରଙ୍ଗ ଦେଲେ। ଏ ରଙ୍ଗ ମୋତେ ଭାରି ଖରାପ ଲାଗୁଛି। ମୋ ସ୍ୱରଟା ବି ଭାରି ଖରାପ। ଯେଉଁଠି ବସି ରାବିଲେ ବି ଲୋକମାନେ ଗୋଡ଼ାଉଛନ୍ତି। ମୋତେ କେହି ବି ପାଳନ୍ତି ନାହିଁ, କେହି ବି ଖାଇବାକୁ ଦିଅନ୍ତିନି। ଖାଲି ମୋତେ ଶ୍ରାଦ୍ଧରେ ଲୋକମାନେ ଖୋଜନ୍ତି ଓ ଅଇଁଠା ଖାଇବା ପାଇଁ ଦିଅନ୍ତି। ଏମିତି ଯଦି ଭଗବାନ ମୋତେ କରିବେ, କାନ୍ଦିବିନି କ'ଣ ଖୁସି ହେବି?" ସାଧୁ କହିଲେ, "ତାହେଲେ ତୁ କ'ଣ ହୋଇଥିଲେ ଖୁସି ହୋଇଥାନ୍ତୁ?" କୁଆ କହିଲା, "ହଂସ। କି ରଙ୍ଗ ତାର, ଶୁଭ୍ର ସ୍ଫଟିକ ଶାନ୍ତିର ରଙ୍ଗ। ମୁଁ ହଂସ ହେବି।" ସାଧୁ କହିଲେ, "ହଉ, ତତେ ହଂସ କରିଦେବି। ଥରେ ହଂସକୁ ଯାଇ ପଚାର, ସେ ଖୁସିରେ ଅଛି ନା ଦୁଃଖରେ ଅଛି।" କୁଆ ଯାଇ ହଂସ ପାଖରେ ପହଞ୍ଚିଲା। ହଂସକୁ କହିଲା, "କି ମସ୍ତ ଜୀବନଟେ ଭାଇ ପାଇଛୁ। ରଙ୍ଗଟି ତୋର ଧଳା, ମସ୍ତ ଲାଗୁଛୁ, ପାଣିରେ ପହଁରୁଛୁ, ଭାରି ଖୁସିରେ ଅଛୁ।" ହଂସ କହିଲା କୁଆକୁ, "ତତେ କିଏ କହିଲା ମୁଁ ଖୁସିରେ ଅଛି? ଜୀବନଟା ପାଣିରେ କଟିଗଲା, ଟିକେ ବି ଉଡ଼ି ପାରିଲି ନାହିଁ। ଲୋକ ଆସି ମୋର ଫଟୋ ଉଠାନ୍ତି, ଜାଣିପାରେ ନାହିଁ ମୋର ଉଠାନ୍ତି ନା ପାଣିରେ ଉଠାନ୍ତି। ଭାଇ, ମୁଁ ବହୁତ ଦୁଃଖରେ ଅଛି।" ସେଠୁ ଦୁଇ ଜଣ ଯାକ ସାଧୁ ପାଖକୁ ଆସିଲେ। କହିଲେ, "ଆମେ ଆମ ଜୀବନକୁ ନେଇ ଦୁଃଖରେ ଅଛୁ।" ବାବା କହିଲେ, "କିଏ ଖୁସିରେ ଅଛି କୁହ, ତା ଭଳି ତୁମମାନଙ୍କୁ କରିଦେବି।" ହଂସ କହିଲା, "ଶୁଆ।" ସାଧୁ କହିଲେ, "ହଉ, ତୁମେ ଯାଇ ଶୁଆକୁ ପଚାରି ଆସ, ସିଏ ସୁଖରେ ଅଛି ନା ଦୁଃଖରେ ଅଛି।" ଏବେ କୁଆ ହଂସ ଶୁଆ ପାଖକୁ ଗଲେ। ଗୋଟିଏ ଶୁଆ ପାଖରେ ପହଞ୍ଚିଲେ। ହଂସ ଶୁଆକୁ କହିଲା, "ଭାଇ, କି ଜୀବନ ତୁମର! ମସ୍ତ ରଙ୍ଗ ବି ଭଗବାନ ଦେଇଛନ୍ତି, ସ୍ୱର ବି ଭାରି ବଢ଼ିଆ। ଲୋକମାନେ ସ୍ନେହରେ ମିଟୁ ମିଟୁ ଡାକନ୍ତି, ବାଦାମ ଫଳ ଖାଇବାକୁ ଦିଅନ୍ତି। କି ମସ୍ତ ଜୀବନ ତୁମର ଶୁଆ ଭାଇ।" ଶୁଆ ରାଗିଗଲା, କହିଲା, "କିଏ କହିଲା ମୁଁ ଖୁସିରେ ଅଛି?" କୁଆ ହଂସ କହିଲେ, "ତୁମର ଅସୁବିଧା କ'ଣ?" ଶୁଆ କହିଲା, "ତୁମେ କେବେଠୁ ମୋତେ ଖୋଜୁଛ ମୁଁ ଦେଖିପାରୁଛି, କିନ୍ତୁ ତୁମେ ମୋତେ ଦେଖିପାରୁନ। ଏଇଟା ଗୋଟେ ରଙ୍ଗ ଗଛର ପତ୍ର ସହ ମିଶିଯାଉଛି। ଡରରେ କୁଆଡ଼େ ବୁଲି ପାରୁନାହିଁ, ଲୋକ ଧରି ନେଇଯିବେ।" ଏବେ ତିନି ଜଣ ଯାକ ସାଧୁ ପାଖକୁ ଆସିଲେ। ସାଧୁ କହିଲେ, "ଶୁଆ, ତୋର କ'ଣ ଅସୁବିଧା?" ଶୁଆ କହିଲା, "ମୁଁ ପୁରା ବିରକ୍ତ ହେଇଗଲିଣି ମୋର ରୂପ ରଙ୍ଗ ପାଇଁ। ଆମକୁ ମୟୂର କରିଦିଅ।" ସାଧୁ କହିଲେ, "ହଉ, ଏବେ ମୟୂର ପାଖକୁ ଯାଅ, ପଚାରି ଆସ ସେ ଖୁସିରେ ଅଛି ନା ଦୁଃଖରେ ଅଛି।" ଏବେ ତିନି ଜଣ ମୟୂର ପାଖକୁ ଗଲେ ଓ ମୟୂରକୁ ଯାଇ କହିଲେ, "କ'ଣ ଜୀବନ ତୋତେ ଈଶ୍ୱର ଦେଇଛନ୍ତି ରେ ଭାଇ! ତୋ ରୂପ ରଙ୍ଗ ସୁନ୍ଦର ବୋଲି ଜାତୀୟ ପକ୍ଷୀର ମାନ୍ୟତା ପାଇଲୁ। ଯେବେ ପୁଚ୍ଛ ଖୋଲୁଛୁ ନା, ବର୍ଷା ହେଉଛି ରେ ଭାଇ, ଲୋକମାନେ ଦି ଦି ଘଣ୍ଟା ଠିଆ ହୋଇ ଫଟୋ ଉଠାଉଛନ୍ତି। ତୋ ସଙ୍ଗୀତ, ତୋ ନାଚରେ ସମସ୍ତେ ବିମୋହିତ। ୱାହ, ମସ୍ତ ଜୀବନରେ ଭାଇ ତୋର। କ୍ଲାସରେ ବି ତୋ କଥା ପିଲାମାନଙ୍କୁ ପଢ଼ାଯାଉଛି। କି ଭାଗ୍ୟ ତୋର!" ମୟୂର ରାଗିକି କହିଲା, "କିଏ କହିଲା ମୁଁ ଖୁସିରେ ଅଛି? ଏମାନେ କହିଲେ, ତୋର କ'ଣ ଦୁଃଖ?" ମୟୂର କହିଲା, "ପ୍ରତ୍ୟେକଟି କ୍ଷଣ ଶିକାରୀ ମୋତେ ମାରୁଛନ୍ତି। ବଞ୍ଚିଥିଲେ ବି ମୋର ପୁଚ୍ଛକୁ ଲୋକମାନେ ଟାଣି ନେଉଛନ୍ତି, ବିକ୍ରି କରୁଛନ୍ତି, ଘର ଭିତରେ ନେଇ ରଖୁଛନ୍ତି। ଭାବୁନାହାନ୍ତି ମୋତେ କେତେ କଷ୍ଟ ହେଉଛି। ପ୍ରତ୍ୟେକଟି କ୍ଷଣ ଡରିବା ସହ ମୃତ୍ୟୁକୁ ଅପେକ୍ଷା କରି ବସିଛି।" ଏମାନେ କହିଲେ, "ତୁ ତାହେଲେ ଖୁସିରେ ନାହୁଁ?" ମୟୂର କହିଲା, "ନା, ଗୋଟିଏ ଘଣ୍ଟାକୁ ଭରସା ନାହିଁ ମୋ ଜୀବନରେ, ଖୁସି ହେବି ଆଉ କ'ଣ?" କୁଆ କହିଲା, "ତାହେଲେ ଭାଇ, କିଏ କହ ଖୁସିରେ ଅଛି?" ମୟୂର କହିଲା, "ଆରେ କୁଆ, ଦୁନିଆରେ ସବୁଠୁ ତୁ ଖୁସିରେ ଅଛୁ।" କୁଆ କହିଲା, "ମୁଁ କେମିତି ଖୁସିରେ ଅଛି?" ମୟୂର କହିଲା, "ଚିକେନ ବିରିୟାନୀ, ମଟନ ବିରିୟାନୀ, ଏମିତିକି ସବୁ ପ୍ରକାର ବିରିୟାନୀ ନା ଶୁଣିଛୁ?" କୁଆ ହଁ, ଶୁଣିଛି। ମୟୂର କହିଲା, "କୌଆ ବିରିୟାନୀ ନା ଶୁଣିଛୁ କି?" କୁଆ ମନା କଲା, "ନା, ମୁଁ କେବେ ଶୁଣି ନାହିଁ।" ତୋର ଜୀବନ ପ୍ରତି ବିପଦ ନାହିଁ କି ତତେ କେହି ମାରିବେ ବି ନାହିଁ। ତୁ କାହାର କିଛି ଅସୁବିଧା କରିନାହୁଁ। ଏ ଡାଳରୁ ସେ ଡାଳ ଦିନମାନ ବୁଲୁଛୁ। ଏହାଠାରୁ ମସ୍ତ ଜୀବନ ଆଉ କ'ଣ ଦରକାର? ଆମର ଜୀବନ ଆଗାମୀ ଏକ ଘଣ୍ଟା ପରେ କ'ଣ ହେବ ଜଣା ନାହିଁ। ତୋଠାରୁ କିଏ ଆଉ ଖୁସି କହ? ମସ୍ତ ଲାଇଫରେ ପାଇଛୁ ରେ ଭାଇ।
ଈଶ୍ୱର ଦେଖାହେଲେ ମୁଁ କୁଆ ହେବି ବୋଲି ଈଶ୍ୱରଙ୍କୁ ନିଶ୍ଚୟ କହିବି। ବନ୍ଧୁ, ଆମେ ଯାହା ଅଛନ୍ତି, ଯେମିତି ଅଛନ୍ତି, ଆମେ ମସ୍ତ ଅଛନ୍ତି। କେବେ ନିଜକୁ କାହା ସହିତ ତୁଳନା କର ନାହିଁ, କାରଣ ଆମର ଚେହେରା ଭଳି ଈଶ୍ୱର ଆଉ କାହାକୁ ଦେଇନାହାନ୍ତି। ତେଣୁ ତୁମେ ଯାହା ହେଉଛ, ୟୁନିକ୍ ଅଛ, ସବୁଠୁ ୟୁନିକ୍ ମଣିଷ, ସବୁଠୁ ୟୁନିକ୍ ଜୀବନ ତୁମର। ମସ୍ତ ରୁହ, ଖୁସିରେ ରୁହ, ନିଜ ଜୀବନକୁ ଏନ୍ଜୟ କର। କିଏ ଜାଣିଛି ଆସନ୍ତାକାଲି କ'ଣ ହେବ? ଆଶା କରେ ମୋ କାହାଣୀଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ। ଲାଇକ୍ କରି ମୋତେ ଭଲ ପାଇବା ଦେବେ, ସବସ୍କ୍ରାଇବ୍ କରି ମୋତେ ଆଶୀର୍ବାଦ ଦେବେ। Keep smiling, take care. Jay Jagannath.